ସାଙ୍ଗମାନେ, ଇଲେକ୍ସନ୍ ବ୍ୟାନର କେମିତି କ'ଣ ତିଆରି କରାଯାଏ ସେ ବିଷୟରେ ମୁଁ ଯେଉଁ ଦୁଇ ତିନିଟା ଭିଡ଼ିଓ ଛାଡ଼ିଥିଲି, ସେ ବିଷୟରେ ମୋର ମେଜରମେଣ୍ଟ ଆଉ ତା'ର କେମିତି କ'ଣ ମାପଚୁପ ନେବେ ଏବଂ କେମିତି କ'ଣ ତା'ର ବ୍ୟାକଗ୍ରାଉଣ୍ଡ ତିଆରି କରିବେ, ସେ ବିଷୟରେ ମୁଁ କହିଥିଲି। ତ ଆଜିର ଯେଉଁ ଭିଡ଼ିଓ ତିଆରି କରୁଛି, ଏଇଟା ପର୍ଟିକୁଲାର ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ। କିନ୍ତୁ ଆଗରୁ ଯେଉଁ ଦୁଇଟା ଭିଡ଼ିଓ ମୁଁ କରିଥିଲି, ସେଥିରେ ଆପଣଙ୍କର ବ୍ୟାନର କେମିତି ତିଆରି କରାଯାଏ ବା ରାସ୍ତାଘାଟରେ ଟଙ୍ଗେଇବା ପାଇଁ ଯେଉଁ ବ୍ୟାନର ସେ ତିଆରି କରାଯାଏ, ସେ ବିଷୟରେ ମୁଁ କହିଥିଲି। କିନ୍ତୁ ଆଜିର ଭିଡ଼ିଓରେ ଆମେ ଯେଉଁ ଡିଜାଇନଟା କରିବା, ସେଇଟା ହେଉଛି କେମିତି ଆମେ ଫେସବୁକ୍ରେ କେମିତି ଛାଡ଼ିବା, ଇନଷ୍ଟାଗ୍ରାମରେ କେମିତି ଛାଡ଼ିବା, ସୋସିଆଲ ମିଡ଼ିଆ ମାନଙ୍କରେ କେମିତି କ'ଣ ଛାଡ଼ିବା, ତା'ର ମେଜରମେଣ୍ଟ, ତା'ର ମାପ, କେତେ ରିଜଲ୍ୟୁସନ୍ ରଖିବା, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହୁଛି। ଫଟୋସପ୍ରେ ଆମେ କାମଟା କରିବା। ଏ କାମ ତ ଆକ୍ଚୁଆଲି କୋରେଲରେ ବି ହେଇପାରିବ। ଫଟୋସପ୍ରେ ଆମେ କେମିତି କ'ଣ କରିବା ଏବଂ ତା'ର ବ୍ୟାକଗ୍ରାଉଣ୍ଡଟା କେମିତି କ'ଣ କ୍ରିଏଟ୍ କରିବା, ତାର ଫଟୋ କେମିତି କ'ଣ କଟାକଟି କରିକି ତାକୁ ବସେଇବା, ସେ ବିଷୟରେ ଆଜିର ଭିଡ଼ିଓରେ ଆପଣ ଜାଣନ୍ତୁ। କାଲି ଜଣେ ସବସ୍କ୍ରାଇବର ମୋତେ କହିଲେ ଯେ ଗୋଟେ A4 ସାଇଜ୍ର ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଛାଡ଼ି ବୋଲିକିରି A4 ସାଇଜ୍ର ମୁଁ ଗୋଟେ ମାପଟା ନେଇକରି କରୁଛି ଆଉ ସେଇଟା ହେଉନି, ହେଲା ବେଳକୁ ସେଇଟା କଟିଯାଉଛି, ଦେଖାଯାଉନି, ଏମିତି ହେଉଛି। କିନ୍ତୁ ସେ ଜାଣିନାହାନ୍ତି ଯେ ଆକ୍ଚୁଆଲି ଏଇଟା A4 size କି ଅନ୍ୟାନ୍ୟ କୌଣସି ସାଇଜ୍ରେ କରାଯାଏନି। ଏଇଟା ହେଉଛି ଯେଉଁ ମାପଟା କରାଯାଏ, ସେଇଟା ହେଉଛି 4 ଇଞ୍ଚରେ 4 ଇଞ୍ଚ। ଠିକ୍ ଅଛି, 4 ଇଞ୍ଚରେ 4 ଇଞ୍ଚ। ତ ସେଇଭଳିଆ ମୁଁ ଏଠି ଫଟୋସପ୍ ଖୋଲିଛି। ଫଟୋସପ୍ ଖୋଲିଲା ପରେ ଏଠି ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ଏଠି ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ମୋ ମାଉସ୍ର ମୁଭମେଣ୍ଟ ଗୁଡ଼ାକ ଆପଣ ଲକ୍ଷ୍ୟ କରନ୍ତୁ, ମୁଁ ଏଠି କ'ଣ କହୁଛି ଆଉ କେଉଁଠି କେଉଁଠି କ୍ଲିକ୍ କରୁଛି। ନ୍ୟୁରେ ଖୋଲିଲା ପରେ ଏଠି ଆମେ ଇଞ୍ଚେସ୍ ଅପସନ୍ ନେବା। ଇଞ୍ଚେସ୍ ଅପସନ୍ରେ ଏଠି ଆମେ କରିବା ୱାଇଡ଼ କରିବା 4 ଏବଂ ହାଇଟ୍ କରିବା 4 ଇଞ୍ଚ, ରିଜଲ୍ୟୁସନ୍ ରଖିବା 300 ଆଉ ଏଠି କଲର୍ ମୋଡ଼୍ ରଖିବା RGB, କାରଣ ଆମେ ସୋସିଆଲ ମିଡ଼ିଆରେ ଛାଡ଼ିବା, ଏଇଟା କୌଣସି ପ୍ରିଣ୍ଟ ହେବାର ନାହିଁ। ଯଦି ଆମେ ପ୍ରିଣ୍ଟ କରିଥାନ୍ତେ, ତାହେଲେ CMYK ରଖିଥାନ୍ତେ। ଏବେ ଓକେରେ କ୍ଲିକ୍ କରିବା। ଏଠି ଗୋଟେ ନୂଆ ଫାଇଲ୍ ହେଇଗଲା। ନୂଆ ଫାଇଲ୍ ହେଇଗଲା ପରେ ମନେ କରନ୍ତୁ ଆପଣଙ୍କର ସେ ପାର୍ଟି ବା କ୍ୟାଣ୍ଡିଡେଟ୍ କେଉଁ ଦଳ ତରଫରୁ ଠିଆ ହେଉଛନ୍ତି, ତ ବିଜେଡ଼ି ନା ବିଜେପି ନା କଂଗ୍ରେସ, ତ ସେଇ ହିସାବରେ ଆମର ବ୍ୟାକଗ୍ରାଉଣ୍ଡ କଲର୍ଟା ନେବା ପାଇଁ ପଡ଼ିବ। ତେଣୁ ମୁଁ ଏଠି କ'ଣ କରୁଛି ନା, ମନେ କରନ୍ତୁ ବିଜେଡ଼ିର ବ୍ୟାକଗ୍ରାଉଣ୍ଡ ଗୋଟେ ଆମେ ଏଠି କ୍ରିଏଟ୍ କରିବା। ସେମିତି ତ କହିବାକୁ ଗଲେ ନେଟ୍ରେ ଆପଣ ବହୁତ ପାଇଯିବେ, କିନ୍ତୁ ଆମେ ଏଠୁ କେମିତି କ'ଣ କ୍ରିଏଟ୍ କରାଯାଏ ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ଆଚ୍ଛା ଦେଖନ୍ତୁ, ଏଠି ଲେୟାର ମୁଁ ଶୋ କଲି। କିବୋର୍ଡ଼ରେ ଯେଉଁ ଆମର ଅଛି F7 press କରିକି ଲେୟାର ଶୋ କଲି। ଲେୟାର ଶୋ କରିବା ପରେ ଏଠି ଗୋଟେ ନୂଆ ଲେୟାର କ୍ରିଏଟ୍ କରୁଛି। ଠିକ୍ ଅଛି, ଏଠି ଗୋଟେ ନୂଆ ଲେୟାର କ୍ରିଏଟ୍ କରୁଛି। ଏଇଠି ହେଲା, ଏଇଠି କ୍ଲିକ୍ କଲେ ଆମେ ଗୋଟେ ନୂଆ ଲେୟାର କ୍ରିଏଟ୍ କରିପାରିବା। ତାପରେ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି। ଏଇଟା ହେଉଛି ରେକ୍ଟାଙ୍ଗଲ ମାର୍କି ଟୁଲ୍। ତାପରେ ଏଇ ଜାଗାରେ କ୍ଲିକ୍ କରିକି ଏଇଠୁ ଟାଣି ଦେଉଛି। ତ ଏଇ ଜିନିଷଟାକୁ ଆମେ କଲର୍ ଫିଲ୍ କରିବା ବା ଆମର ବିଜେଡ଼ିର ଯେଉଁ କଲର୍ ରହୁଛି, ସେଇ କଲର୍ଟା ଆମେ କ୍ରିଏଟ୍ କରିବା। କେମିତି କ୍ରିଏଟ୍ କରିବା? ଏଇ ଜାଗାରେ କ୍ଲିକ୍ କରୁଛି। ଠିକ୍ ଅଛି, ଏଇ ଜାଗାରେ କ୍ଲିକ୍ କରିକି ଏଠି ବିଭିନ୍ନ ପ୍ରକାର କଲର୍ ଅଛି, ଏଇ କଲର୍ଟାକୁ ମୁଁ ଚୁଜ୍ କରୁଛି। ତାପରେ ଏଇ କଲର୍ଟାକୁ ଆମେ ନେବା। ତାପରେ ସିଲେକ୍ଟ କରିକି ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କରିବା ପରେ ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍, ଠିକ୍ ଅଛି, ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ମାରିଦେଲେ ସେ କଲର୍ଟା ପଳେଇ ଆସିଲା। ଠିକ୍ ଅଛି, ତାପରେ ଆମେ ଆଉ ଗୋଟେ କାମ ଏଠି କ'ଣ କରିବା ନା, ମନେ କରନ୍ତୁ ଏଇଟା ଗୋଟେ ସିଙ୍ଗିଲ୍ କଲର୍ ହେଇଯାଉଛି, ଆଉ ଟିକେ ଆମେ ଯଦି ସାମାନ୍ୟ ଟିକେ ୟେଲୋ କଲର୍ଟା ଦେବା ତେବେ ଭଲ ଲାଗିବ। ତେଣୁ ମୁଁ ଆଉ କୌଣସି ଲେୟାର କ୍ରିଏଟ୍ କରୁନି, ଆମେ ଡାଇରେକ୍ଟ ଏଇଠି ବ୍ରସ୍ ଟୁଲ୍ରେ ଆଉ ଗୋଟେ ହଳଦିଆ କଲର୍ଟା ପକାଇଦେବା। କେମିତି ପକାଇବା ଦେଖନ୍ତୁ, ଏଇଟା ଗୋଟେ ନୂଆ ଟେକ୍ନିକ୍ ମୁଁ ଆପଣଙ୍କୁ କହୁଛି। ଏଇଠି ବ୍ରସ୍ ଟୁଲ୍ରେ କ୍ଲିକ୍ କରିବା। ବ୍ରସ୍ ଟୁଲ୍ରେ କ୍ଲିକ୍ କରି ଏଠି ଆମେ କଲର୍ ସିଲେକ୍ଟ କରିବା। ଏଇଠୁ ଆମେ କଲର୍ ସିଲେକ୍ଟ କରିବା ପରେ ମନେ କରନ୍ତୁ ଏଠି ଆମେ ଦେବା, ଏଇଠି କ୍ଲିକ୍ କରି ମୁଁ ସବୁଯାକ ଏଠି ସବୁଯାକ 0 0, ଏଠି କେବଳ ୟେଲୋଟାକୁ ମୁଁ କରୁଛି 70%। ଠିକ୍ ଅଛି, ତାପରେ ଓକେରେ କ୍ଲିକ୍ କରିଦେଉଛି। ତାପରେ ଏଠି ଆପଣ ସିଓର ହୁଅନ୍ତୁ ଯେ ଏଇଟା କେଉଁ ଜାଗାରେ ଆପଣଙ୍କର ଅଛି, କିମ୍ବା ଆପଣ ଏଠି ରାଇଟ୍ କ୍ଲିକ୍ କରିବେ। ଏଇ ଜାଗାରେ ଯେଉଁ ଆପଣଙ୍କର 17, 21, 27, ଏଇ ଜିନିଷଟାକୁ ଆପଣ ନେବେ। ତେଣୁ ଏଇଟାକୁ ଡବଲ୍ କ୍ଲିକ୍ କରିବେ। ଡବଲ୍ କ୍ଲିକ୍ କରିବା ପରେ ଏଇଟା କନଫର୍ମ ହୁଅନ୍ତୁ ଯେ ଏଇଟା କେତେ ଅଛି। ଠିକ୍ ଅଛି, ଏଇଟା କାପାସିଟି କେତେ ଅଛି। ମନେ କରନ୍ତୁ ଏଟାକୁ ଆମେ 90ରେ ରଖିବା କିମ୍ବା 100ରେ ରଖିଲେ ବି ଚଳିବ। ଏଇଟାକୁ ବି 100ରେ ରଖନ୍ତୁ, କାରଣ ଆମର ଫ୍ଲୋଟା ଆମେ ନେଇଛନ୍ତି, ସଫ୍ଟ ଫ୍ଲୋଟା ନେଇଛନ୍ତି। ତାପରେ ଏଇ ଯେଉଁ ଜିନିଷଟାକୁ ବଡ଼ କରିବା ପାଇଁ କିବୋର୍ଡ଼ରେ ମୁଁ ବ୍ରାକେଟ୍, ଲେଫ୍ଟ ବ୍ରାକେଟ୍ ଆଉ ରାଇଟ୍ ବ୍ରାକେଟ୍ ୟୁଜ୍ କରୁଛି। ତାପରେ ମୁଁ ଏଠି କ'ଣ କରୁଛି ଲକ୍ଷ୍ୟ କରନ୍ତୁ। ମୁଁ ଏଇଠି କ'ଣ କରୁଛି ନା, ଜଷ୍ଟ ହାଲକେଇକିରି ଗୋଟେ ଦେଇଦେଉଛି, ସରି, କଣ୍ଟ୍ରୋଲ ଜେଡ଼୍ ମାରିକିରି ଜଷ୍ଟ ହାଲକେଇକିରି ଗୋଟେ କଲର୍ ଏଇଠି ଗୋଟେ ଦେଇଦେଉଛି। ତ ଏଇଟାକୁ ଆମେ ଗୋଟେ ଟେଷ୍ଟ କରିବା ଏଇଟା କେତେ ହେଉଛି। ଏଇଟା ଆମକୁ ଲାଗିଲା କି ଟିକେ ଅଧିକା ଡିପ୍ ହେଇଯାଉଛି, ତେଣୁ ଏଇଟାକୁ ଆମେ ଟିକେ କମେଇଦେବା। ତେଣୁ ଏଇଠି ମୁଁ କ'ଣ କରୁଛି ନା, ଏଇଠି କମେଇ ଦେଉଛି। ଠିକ୍ ଅଛି, ତାପରେ ଏମିତି ମାଉସ୍ର ବାଁ ପଟେ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଏମିତି ଟିକେ ଚଲେଇଦେଲି। ଠିକ୍ ଅଛି, ଏମିତି ଚଲେଇ ଦେଲା ପରେ ଏଇଟା ବି ତଥାପି ଲାଗୁଛି କି ଆମର ଟିକେ ଅଧିକା ଫ୍ଲୋ ଅଛି, ତେଣୁ କଣ୍ଟ୍ରୋଲ ଜେଡ଼୍ ମାରିକିରି ଏଇଟାକୁ ବି ଟିକେ କମେଇ ଦେଉଛି। ତାପରେ ଏଇଟାକୁ ଟିକେ ଏମିତି ଚଲେଇଦେଲି। ତାପରେ ମାଉସ୍ର ବାଁ ପଟେ ପୁଣି ଏ ଜାଗାରେ ଟିକେ ଚଲେଇଦେଲି। ଏ ଜାଗାରେ ଟିକେ ଚଲେଇ ଦେଲା ପରେ ଦେଖନ୍ତୁ, ଏହାର କଲର୍ଟା ଟିକେ ଟିକେ ମିକ୍ସ କଲର୍ ହେଇକିରି ଆସିଲା। ଠିକ୍ ଅଛି, ତାପରେ ଆମେ ଏଇଟାକୁ, ତାପରେ ଆମର କାମ ହେଲା ଯେ ଆଉ ଗୋଟେ ଲେୟାର କ୍ରିଏଟ୍ କରିବା। ଠିକ୍ ଅଛି, ଆଉ ଗୋଟେ ଲେୟାର କ୍ରିଏଟ୍ କରିବା ପାଇଁ ମୁଁ ଏଠି ଆଉ ଗୋଟେ ନୂଆ ଲେୟାର କ୍ରିଏଟ୍ କରୁଛି। ତାପରେ ପୁଣି ସେଇ ରେକ୍ଟାଙ୍ଗଲ ମାର୍କି ଟୁଲ୍ କ୍ଲିକ୍ କରିକି ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଆକୁ କ'ଣ କରୁଛି ନା, ଏଇଠି ଆଉ ଗୋଟେ ଡିପ୍ କଲର୍ ଦେଉଛି। ଏଇଠି କ୍ଲିକ୍ କରିକିରି, ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି। ତାପରେ ଓକେରେ କ୍ଲିକ୍ କରୁଛି। ତାପରେ ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଦେଉଛି। ତାପରେ କଣ୍ଟ୍ରୋଲ ଡି ମାରୁଛି। ତାପରେ ଏଇଠି କ୍ଲିକ୍ କରିକିରି ତାପରେ ଏଇଠି କ୍ଲିକ୍ କରିକିରି କଣ୍ଟ୍ରୋଲ୍ ଟି ପ୍ରେସ୍ କରୁଛି। ତାପରେ ରାଇଟ୍ କ୍ଲିକ୍ କରିକି ରାପ୍ରେ କ୍ଲିକ୍ କରୁଛି। ତାପରେ ଏଇଠି ଏମିତି ଟିକେ ତଳକୁ ଟାଣି ଦେଉଛି। ତ ଇଏ ଗୋଟେ ଷ୍ଟାଇଲିସ୍। ତ ୟାକୁ ଆମେ ବର୍ଡ଼ର ଯଦି ଦେବା, ଏଠି ମୁଁ ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କରିବା ପରେ ଏଠି ଆପଣ ଷ୍ଟ୍ରୋକ୍ ଦେବା। ଠିକ୍ ଅଛି, ଏଠି ଷ୍ଟ୍ରୋକ୍ରେ କ୍ଲିକ୍ କରୁଛି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଆମେ ମନେ କରନ୍ତୁ ଏଇଟା ଏଇ କଲର୍ଟା ଦେବା, ଟିକେ ୟେଲୋ କଲର୍ଟା ଦେବା। ତେଣୁ ଏଇଠି କ୍ଲିକ୍ କରିକିରି ଓକେରେ କ୍ଲିକ୍ କରୁଛି। ଏଇଠି ତାପରେ ଏଠି ଯେଉଁ 3 ନମ୍ବର ଅଛି, 3 ନମ୍ବରଟାକୁ ଆମେ ଟିକେ ଏଇଠି 5, 6, 7, 8, 9, 10 ଯାହା ବି ଆମର ଗୋଟେ ଦେଖାଯିବ, ସେଇ କଲର୍ଟା ଆମେ ଦେବା। ତେଣୁ ଏଠି 11, 10 ଥାଉ, ଏକରେ କ୍ଲିକ୍ କରିଦେଉଛି। ଠିକ୍ ଅଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଲେୟାର, ଏଇଟା ଗୋଟେ ଲେୟାର, ଦୁଇଟା ଲେୟାର ହେଇଗଲା ବର୍ତ୍ତମାନ ଏଇଠି। ତ ଏଠି ଗୋଟେ ଆମେ ଇଫେକ୍ଟ ଦେଲେ। ତାପରେ ଆମର ମୁଖ୍ୟ କାମ ହେଲା ଯେ ଫଟୋ ଆଣିବା। ଠିକ୍ ଅଛି, ଫଟୋ ଆଣିବା ପାଇଁ ମୁଁ ସେ ଯେଉଁ ଫଟୋ ମୋତେ ପଠାଇଛନ୍ତି, ଏ ଫଟୋର ଏଇ ଫଟୋଟା ମୋତେ ଦେଇଛନ୍ତି। ଠିକ୍ ଅଛି, ଏ ଫଟୋଟାକୁ ମୁଁ ଫଟୋସପ୍ରେ ଖୋଲିଲି। ଫଟୋସପ୍ରେ ଖୋଲିଲା ପରେ ଏହାର ଆମର ମୁଖ୍ୟ କାମ ହେଲା ବର୍ତ୍ତମାନ ୟାକୁ ଏହାର ବ୍ୟାକଗ୍ରାଉଣ୍ଡ କଟିଂ କରିବା। ପେନ୍ ଟୁଲ୍ରେ ମୁଁ ଏହାର ବ୍ୟାକଗ୍ରାଉଣ୍ଡଟା କଟିଂ କରୁଛି। ଠିକ୍ ଅଛି, ବ୍ୟାକଗ୍ରାଉଣ୍ଡ କଟିଂ କରିବା ପାଇଁ ମୁଁ ଯେଉଁ ଟେକ୍ନିକ୍ ଗୁଡ଼ାକ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ସେଇ ବିଷୟରେ ମୁଁ ଆପଣଙ୍କୁ ଏଠି ସେଇ ଫର୍ମୁଲା ଆପ୍ଲାଏ କରୁଛି। ପି ମାନେ ଏଠି ଯେଉଁ ଅଛି ପେନ୍ ଟୁଲ୍, ଠିକ୍ ଅଛି, ପେନ୍ ଟୁଲ୍ରେ କ୍ଲିକ୍ କରିକିରି ମୁଁ ଏଠି ଆପଣ ଯେତେବେଳେ ପେନ୍ ଟୁଲ୍ରେ କୌଣସି ଇମେଜକୁ କାଟିବେ, ସେତେବେଳେ ଇମେଜକୁ ଯଥାସମ୍ଭବ ବଡ଼ କରିଦେବେ। ଠିକ୍ ଅଛି, ବଡ଼ କରିବା ପାଇଁ ଅଲ୍ଟ ଆଉ ଆପଣଙ୍କର ମାଉସ୍ରେ ଯେଉଁ ଅଛି ମଝି ସ୍କ୍ରଲ୍ ବଟନ୍ଟା ଅଛି, ସେଇଟାକୁ ଆପଣ ମୁଭ୍ କରିବେ, ଆଗ ପଛ ମୁଭ୍ କରିବେ। ତାପରେ ଏଠି କାଟିବା ପାଇଁ ଆମର କ'ଣ କରିବା ନା, ମୁଁ ଏଠୁ କାଟିବା ପାଇଁ ଗୋଟେ ସିମ୍ପଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି। ଠିକ୍ ଅଛି, ଏଇଠି କ୍ଲିକ୍ କଲି, ଏଇଠି ଥରେ, ଏଠି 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 ଥରେ, ଏଠି, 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 ଏମିତି ଏମିତି କ୍ଲିକ୍ କରିକିରି ପାଖରେ ପାଖରେ କ୍ଲିକ୍ କରିକିରି ମୁଁ ଏଠି ମାନେ ଆଉ ଅଧିକା କଷ୍ଟକର କାମ ମୁଁ ଆପଣଙ୍କୁ କହୁନି। ତ ପେନ୍ ଟୁଲ୍ରେ ଏଇ ଅଭ୍ୟାସଟା ଆପଣ କରନ୍ତୁ। ଠିକ୍ ଅଛି, ପେନ୍ ଟୁଲ୍ ଏଇ ଅଭ୍ୟାସଟା ଆପଣ କରନ୍ତୁ, କାହିଁକିନା ପେନ୍ ଟୁଲ୍ରେ ଯଦି ଆପଣ କଟିଂ କରିବା ଶିଖିଯିବେ, ତାହେଲେ ଆପଣ ମାନେ ଭଲ ଗ୍ରାଫିକ୍ ଡିଜାଇନର ହେଇକିରି ବାହାରିବେ। ତାପରେ ମୁଁ କ'ଣ କରୁଛି ନା, ଏଇଠୁ ସବୁ ଯାକ ଏମିତି ତାଙ୍କର ଟୋଟାଲି ବଡ଼ିଟାକୁ ମୁଁ ସିଲେକ୍ଟ କରିଦେଉଛି। ତାପରେ ଏଠି, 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 ତ ଏମିତି ଗୋଟି ଗୋଟି ମାନେ ପାଖରେ ପାଖରେ ମୁଁ ପଏଣ୍ଟରଟାକୁ ମୁଁ କ୍ଲିକ୍ କରୁଛି। ଠିକ୍ ଅଛି, ତାପରେ ଏଠି, ଏଠି, ଏଠି। ଏବେ ମୁଁ ଯେଉଁଠୁ ଷ୍ଟାର୍ଟ କରିଥିଲି ସେଇଠି ରଖିଦେବି। ସେଇଠି ରଖିକିରି କିବୋର୍ଡ଼ରେ କଣ୍ଟ୍ରୋଲ୍ ଆଉ ଏଣ୍ଟର ମାରିଦେବି। ଠିକ୍ ଅଛି, ଏଇଟା ସିଲେକ୍ଟ ହେଇଗଲା। ଦେଖନ୍ତୁ, ଏଠି ମୁଁ କଣ୍ଟ୍ରୋଲ୍ 0 ମାରିଦେଉଛି, ସବୁ ଯାକ ଦବ ଦବ ହେଇକିରି ସିଲେକ୍ଟ କରୁଛି, ସିଲେକ୍ଟ ହେଇଯାଇଛି। ତାପରେ କଣ୍ଟ୍ରୋଲ୍ ଏକ୍ସ ମାରୁଛି। ଠିକ୍ ଅଛି, କଣ୍ଟ୍ରୋଲ୍ ଏକ୍ସ ମାରିଦେଲି, ଏଇଟା ମାନେ କଟିଗଲା, ତା ସହିତ କପି ମଧ୍ୟ ହେଇଗଲା। ତାପରେ ଏଇଟାକୁ ମୁଁ କ'ଣ କରୁଛି ନା, ଏଟାକୁ ଡବଲ୍ କ୍ଲିକ୍ କରୁଛି, ତାପରେ ଏଟାକୁ ଓପନ୍ କରିଦେଉଛି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଏତିକ ସିଲେକ୍ଟ କରିକିରି ଡିଲିଟ୍ ବଟନ୍ ମାରିଦେଉଛି। ଠିକ୍ ଅଛି, ତାପରେ କଣ୍ଟ୍ରୋଲ୍ ଡି, ତାପରେ କଣ୍ଟ୍ରୋଲ୍ ଭି ମାରିଦେଉଛି। ଏ ଫଟୋଟା ପଳେଇ ଆସିଲା। ପଳେଇ ଆସିଲା ପରେ ଦେଖନ୍ତୁ, ଫଟୋର ମାନେ ମୁଁ ପ୍ରଥମରୁ କହିଛି ଯେ ଫଟୋର ରିଜଲ୍ୟୁସନ୍ ମାନେ ଭଲ ନାହିଁ, ଭଲ ଭଲ ପୋଜିସନରେ ବି ଉଠା ହେଇନି, ବାହାର ଫାଙ୍କା ଜାଗାରେ ତ ଉଠା ହେଇଛି, ପୁଣି ମାନେ କ୍ୟାମେରା ସାମ୍ନାରେ ପୁଣି ମାନେ ସ୍କାଏଟା ରହିଛି, ଆକାଶଟା ରହିଛି। ତେଣୁ ଏ ଯେଉଁ ମୁଣ୍ଡ ଗୁଡ଼ାକ ଦେଖନ୍ତୁ, ଏଠି ଯେଉଁ ମୁଣ୍ଡ ଉପରେ ଯେଉଁ ରହୁଛି, ଏଇଟା ଧଳା ଦେଖାଯାଉଛି। ତେଣୁ ଏ ଫଟୋର ମାନେ ଯିଏ ଉଠେଇଛନ୍ତି ତାଙ୍କର ଟିକେ ମାନେ ଆଇଡ଼ିଆ ନାହିଁ ଏତେ ଫଟୋରେ। ତେଣୁ ମୁଁ ଏଟାକୁ ଆମେ ସେଭ୍ କରିବା। କଣ୍ଟ୍ରୋଲ୍ ଏସ୍ ମାରିକି ସେଭ୍ କରୁଛି। ସେଭ୍ କଲା ପରେ ଏଇଟା PNG file ଆମେ ସେଭ୍ କରିବା। ଠିକ୍ ଅଛି, ତାପରେ ଏଠି ସେଭ୍ରେ କ୍ଲିକ୍ କରୁଛି, ତାପରେ ଓକେରେ କ୍ଲିକ୍ କରୁଛି। ତାପରେ ମୁଁ କ'ଣ କରୁଛି ନା, ଏଇଟା ସେଭ୍ ହେଇଗଲା। ସେଭ୍ ହେଲା ପରେ ଏଇଟାକୁ ଟାଣି ଦେଉଛି। ଟାଣି ଦେଲା ପରେ ଏଇଟାକୁ ମୁଁ ମାଉସ୍ର ବାଁ ପଟ ଡ୍ରାଗ୍ କରିକି ଏଠିକି ନେଇ ଆସୁଛି। ନେଇ ଆସିଲା ପରେ ଦେଖନ୍ତୁ, ଏ ଫଟୋଟା ଏଠି ରହିଗଲା। ତାପରେ ଏଇଟାକୁ ମୁଁ କ୍ଲୋଜ୍ କରିଦେଉଛି। ତାପରେ ଏଇଟା ନୋ କରିଦେଉଛି, କାରଣ ଏଇଟା ମୁଁ ଆଗରୁ ଅଲରେଡ଼ି ସେଭ୍ ହେଇଯାଇଛି। ତାପରେ ଏ ଫଟୋଟାକୁ ଆମେ କ'ଣ କରିବା ନା, ଟିକେ ଲେବୁଲ୍ ମାନେ କଣ୍ଟ୍ରୋଲ୍ ଏଲ୍ ମାରିକିରି ଏଇଟା ଟିକେ ଆମେ ହ୍ୱାଇଟ୍ କରିଦେବା। ଯେହେତୁ ମୂଳରୁ ଫଟୋଟା ଭଲ ନାହିଁ, ତେଣୁ ମୁଁ ପ୍ରଥମରୁ କହିଛି ଯେ ମାନେ ଯେକୌଣସି ଫଟୋ ଆପଣ ଆଣନ୍ତୁ, ମାନେ ଆଣିବେ କ୍ଲାଏଣ୍ଟ ଠାରୁ, ସବୁବେଳେ ଭଲ ଫଟୋ ଆଣିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଫଟୋର ମାନେ ଏତେ ମାନେ ଆପଣ ଯେତେ ଆଡ଼ଜଷ୍ଟ କରିବେ ସେ କିଛି ବି ହେବନି। ଆଚ୍ଛା, ଠିକ୍ ଅଛି। ତାପରେ ଆମେ ଫଟୋକୁ ମୁଁ ଏଇଠି ରଖିଲି। ଏଇଠି ରଖିଲା ପରେ ଏଇ ଯେଉଁ ଆମେ ଯେଉଁ ଏବେ ଯେଉଁ ଏଇ ଜିନିଷଟା ତିଆରି କରିଥିଲେ, ଠିକ୍ ଅଛି, ଏଇ ଯେଉଁ ଲେୟାର 2ଟା ତିଆରି କରିଥିଲେ, ଏଇଟାକୁ ମୁଁ ସିଲେକ୍ଟ କରୁଛି। କିବୋର୍ଡ଼ରେ କଣ୍ଟ୍ରୋଲ୍ ସିଫ୍ଟ ଧରିକିରି କିବୋର୍ଡ଼ରେ ଯେଉଁ ରାଇଟ୍ ବଟନ୍ ଅଛି ସେଇଟା ମୁଁ ପ୍ରେସ୍ କରିଦେଉଛି, ଯାହାଫଳରେ କି ଏଇ ଜିନିଷଟା ସାମ୍ନାକୁ ପଳେଇ ଆସିଲା। ତାପରେ ଆମର କାମ ହେଲା ଲେଖିବା। ୟା ଉପରେ କ'ଣ କ'ଣ ଲେଖା ହେବ? ହଁ, ଆଉ ଗୋଟେ ଜିନିଷ ରହିଲା, ସେଡ଼ି ବା ନିଶୁଣି ଚିହ୍ନଟା ଆମେ ଆଣିବା। ନିଶୁଣି ଚିହ୍ନ ଆଣିବା ପାଇଁ ମୋର ଏଇ ଯେଉଁ ଜିନିଷଟା ମୁଁ ଏଟାକୁ ନେଟ୍ରୁ ଡାଉନଲୋଡ଼୍ କରିଦେଇଛି, ଏଇଟା ଆପଣ ନେଟ୍ରୁ ଆଣିପାରିବେ। ତାପରେ ଆମେ କ'ଣ କରିବା ନା, ଏଇ ଜିନିଷଟାକୁ ଆମେ ଏଇଠି ଡ୍ରାଗ୍ କରି ଛାଡ଼ିଦେବା। ଡ୍ରାଗ୍ କରି ଛାଡ଼ିଦେଲା ପରେ ଦେଖନ୍ତୁ, ଏଇଟା ହେଉଛି, ଏଟାକୁ କଣ୍ଟ୍ରୋଲ୍, ହଁ, ଏଟାକୁ କଣ୍ଟ୍ରୋଲ୍ ଟି ମାରିକିରି ଏଟାକୁ ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କରିକିରି ଏଟା ଟିକେ ବଡ଼ କରିଦେବା। ତାପରେ ଆମେ ମ୍ୟାଟର୍ ପକାଇବା ବା ଲେଖା ଲେଖି କରିବା। ଠିକ୍ ଅଛି, ଏଇଟା ହେଉଛି ଲେୟାର 4। ଏଇଟାକୁ ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ମୁଁ ଏଇ ଜାଗାରେ ରଖିଦେଉଛି। ଏଇ ଜାଗାରେ ରଖିଲା ପରେ ଆମେ କ'ଣ କରିବା ନା ଟିକେ ବଢ଼େଇଦେବା। ଆଚ୍ଛା, ସେଠି ଚିହ୍ନଟା ରହିଲା। ତାପରେ ଆମେ କ'ଣ କରିବା ନା ଲେଖାଲେଖି କରିଦେବା। ଆମର ଯାହା ଯାହା ସବୁ ଲେଖାଲେଖି ଅଛି, ସେ ଲେଖାଲେଖି କରିଦେବା। ଏଠି କେମିତି କ'ଣ ଲେଖା ହୁଏ, ମୁଁ ସେ ବିଷୟରେ ଆପଣଙ୍କୁ ଜଣାଉନି। ମୁଁ ଏଠି ଡାଇରେକ୍ଟ ଲେଖିଦେଉଛି। ଠିକ୍ ଅଛି, ଯାହା ଯାହା ଲେଖା କଥା ମୁଁ ଏଠି ଆପଣଙ୍କୁ ଲେଖିଦେଉଛି। ଆଚ୍ଛା, ଦେଖନ୍ତୁ, ମୁଁ ଏଠି ସବୁଯାକ ଲେଖାଲେଖି କାମଟା ସାରିଦେଲି। ପଦବୀ ନୁହେଁ ବନ୍ଧୁତ୍ୱ ଚାହେଁ, ସ୍ୱାର୍ଥ ନୁହେଁ ସମୃଦ୍ଧି ଚାହୁଁ। ଆପଣଙ୍କ ଆଶୀର୍ବାଦ ମୋର ସମ୍ବଳ, ଆପଣଙ୍କ ସେବା ମୋର ଶପଥ। କୋତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁନାକର ବେହେରାଙ୍କୁ ନିଶୁଣି ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ। ଆଚ୍ଛା, ଏଇ ଯେଉଁ ଜିନିଷଟାକୁ ଆପଣ କ'ଣ କରିବେ ନା, ମୁଁ ଏଠି ସବୁ ଯେଉଁ ଅଲଗା ଅଲଗା ହ୍ୟାଣ୍ଡେଲ୍ କରିଦେଇଛି। ପଦବୀ ନୁହେଁ, ଇଏ ଗୋଟେ ଅଲଗା ହ୍ୟାଣ୍ଡେଲ୍। ଦେଖନ୍ତୁ, ଏଇଟା ଗୋଟେ ମୁଁ ହାଇଡ଼୍ କରୁଛି, ଏଇଟା ଗୋଟେ ଅଲଗା ହ୍ୟାଣ୍ଡେଲ୍ ରହିଲା। ତାପରେ ଏଇଟା, ଏଇ ଯେଉଁ ଜିନିଷଟାକୁ ୟାକୁ ମଧ୍ୟ ଅଲଗା ହ୍ୟାଣ୍ଡେଲ୍ ରଖିଦେଇଛି। ସେ ସବୁ ଅଲଗା ଅଲଗା ହ୍ୟାଣ୍ଡେଲ୍ ରଖିବାର କାରଣ ହେଉଛି, ତାକୁ ଟିକେ ମାନେ ଭଲ ଭାବରେ ସାଇଜ୍ କରିକି ଆମକୁ ରଖିବା ପାଇଁ ସୁବିଧା ହୁଏ। ତେଣୁ ଏଇ ଯେଉଁ ଚିହ୍ନଟାକୁ ଆମେ ସବୁ ଆଡ଼ଜଷ୍ଟ କରି ରଖିବା ପାଇଁ ପଡ଼ିବ। ଏଇ ଜିନିଷଟାକୁ ଆପଣ ମାନେ କେମିତି କ'ଣ ରଖିବେ, ଆପଣ ନିଜ ଆଇଡ଼ିଆରେ କରନ୍ତୁ। ଆଚ୍ଛା, ତାପରେ ଏଇ ଯେଉଁ ବେହେରାଙ୍କୁ, ଏଇ ଯେଉଁ କୁଟାକୁ ଆମକୁ ଟିକେ ଛୋଟ କରିବା ପାଇଁ ପଡ଼ିବ ଏବଂ ଏହାର କଲର୍ ମଧ୍ୟ ଅଲଗା କରିବା ପାଇଁ ପଡ଼ିବ। ତେଣୁ ୟାକୁ ସିଲେକ୍ଟ କଲି। ୟାକୁ ସିଲେକ୍ଟ କରି ଏଇଠି କ୍ଲିକ୍ କରୁଛି। ତାପରେ ଏଇଠି କ୍ଲିକ୍ କରିକି ୟାକୁ ହ୍ୱାଇଟ୍ କରିଦେଉଛି। ଠିକ୍ ଅଛି, ହ୍ୱାଇଟ୍ କରିବା ପରେ ଏଠି ଦେଖନ୍ତୁ 28 ନମ୍ବର ଫଣ୍ଟ ଅଛି, ଏଠି ମୁଁ କରୁଛି 20। ଠିକ୍ ଅଛି, 20 କଲା ପରେ କଣ୍ଟ୍ରୋଲ୍ ଟି ପ୍ରେସ୍ କରିକି ଏଟାକୁ ଟିକେ ବଡ଼ କରିଦେଉଛି। ନାଁଟାକୁ ଟିକେ ଯେତେ ଯେତେ ସମ୍ଭବ ଆପଣ ବଡ଼ କରିବେ, ସେଇଟା ଆପଣଙ୍କୁ ମାନେ ଭଲ ଲାଗିବ ଏଇଟା। ତାପରେ ଏଇ ଜିନିଷଟାକୁ ମୁଁ ଆଉ ଟିକେ ଛୋଟ କରିଦେଉଛି, ବହୁତ ବଡ଼ ଲାଗୁଛି ନିଶୁଣି ଚିହ୍ନରେ। ତାପରେ ୟାକୁ ମଧ୍ୟ ଏମିତି କରିଦେଉଛି। ଠିକ୍ ଅଛି, ତାପରେ ଆମେ କ'ଣ କରିବା ନା, ମନେ କରନ୍ତୁ ଆଉ ଟିକେ ଏଇ ଜିନିଷଟାକୁ ଟିକେ ଭିଜିବୁଲ୍ କରିବା ପାଇଁ ଆମେ ଆଉ ଗୋଟେ ନୂଆ ଲେୟାର କ୍ରିଏଟ୍ କରୁଛି। ମୁଁ ଏଠି ଆଉ ଗୋଟେ ନୂଆ ଲେୟାର କ'ଣ ପାଇଁ କ୍ରିଏଟ୍ କରୁଛି, ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କହିଦେଉଛି। ତ ଏଇ ଜାଗାରେ କ୍ଲିକ୍ କରୁଛି। ତାପରେ ବ୍ରସ୍ ଟୁଲ୍ରେ କ୍ଲିକ୍ କରିକିରି, ଏଇଟା ହେଉଛି ବ୍ରସ୍ ଟୁଲ୍, ଠିକ୍ ଅଛି। ତାପରେ ଏଇଠି କ୍ଲିକ୍ କରିକିରି ଗୋଟେ ହ୍ୱାଇଟ୍ ଲେୟାର ମୁଁ ତିଆରି କରୁଛି। ହ୍ୱାଇଟ୍ ଲେୟାର ତିଆରି କରି କାହିଁକି କରୁଛି, ଦେଖନ୍ତୁ, ମୁଁ ଏଠି କହିଦେଉଛି। ମନେ କରନ୍ତୁ ଆମେ ଏଇ ଯେଉଁ ସୁନାକର ବେହେରା ଲେଖା ହେଇଛି, ତା ପଛପଟେ ଟିକେ ହ୍ୱାଇଟ୍ ଆମେ କରିବା। ଠିକ୍ ଅଛି, ବ୍ରସ୍ ଟୁଲ୍ରେ କ୍ଲିକ୍ କରିକିରି ହ୍ୱାଇଟ୍ ଆମେ କରିବା। ହ୍ୱାଇଟ୍ କରିକିରି ଦେଖନ୍ତୁ, ମୁଁ କାହିଁକି ଏଇଟା ହ୍ୱାଇଟ୍ କରୁଛି କହିଦେଉଛି। ଆମେ ଏଇଠି ଗୋଟେ ନୂଆ ଲେୟାର ମୁଁ କ୍ରିଏଟ୍ କରୁଛି। ଠିକ୍ ଅଛି, ଏଇଠି ଥରେ କ୍ଲିକ୍ କଲି। ତାପରେ କିବୋର୍ଡ଼ରେ ସିଫ୍ଟ ଧରିକିରି ଏଇ ଜାଗାରେ ପ୍ରେସ୍ କରିକିରି ଥରେ ଏଇଠି ପ୍ରେସ୍ କରିଦେଲି। ତାପରେ ପୁଣି ଆଉ ଥରେ ଏଇଠି କ୍ଲିକ୍ କରିକିରି ପୁଣି ଏଇ ଜାଗାରେ ରଖିକିରି ସିଫ୍ଟ ଧରିକିରି ଏଇଟା କ୍ଲିକ୍ କରିଦେଲି। ତ ଏଇ ଜିନିଷଟା କ'ଣ ହେଉଛି ନା, ମାନେ ସୁନାକର ବେହେରା ଯେଉଁ ନାଁଟା ରହିଲା, ଏଇଟା ଟିକେ ହାଇଲାଇଟ୍ ହେଇକି ରହିଲା। ଆଚ୍ଛା, ତାପରେ ଏଇ ଜିନିଷଟାକୁ ଆମେ କ'ଣ କରିବା ନା, ଆପଣଙ୍କର ଆଶୀର୍ବାଦ ମୋର ସମ୍ବଳ, ଆକୁ ମଧ୍ୟ ସେମିତି ଟିକେ ଏଇଠି କ୍ଲିକ୍ କରିଦେବା। ତାପରେ କିବୋର୍ଡ଼ରେ ସିଫ୍ଟ ଧରିକିରି ଏଇଠି ଥରେ ପ୍ରେସ୍ କରିଦେବା। ତାପରେ ଆଉ ଥରେ ମୁଁ ଏଠି କ୍ଲିକ୍ କଲି, ତାପରେ ଏଇଠି କ୍ଲିକ୍ କଲି। ତ ଦେଖି ଆପଣ ଏଇଠି ଲକ୍ଷ୍ୟ କରନ୍ତୁ ଯେ ଜିନିଷଟା ଯେଉଁ ଅକ୍ଷରଟା ତା ପଛକୁ ରହିଗଲା। ତ ଅକ୍ଷରଟା ଆମକୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ। ତାପରେ ପଏଣ୍ଟ ଟୁଲ୍ରେ ବା ମୁଭ୍ ଟୁଲ୍ରେ କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଏଇ ଯେଉଁ ଲେୟାରଟା, ଏଇ ଲେୟାର ସିଲେକ୍ଟ କରୁଛି। ତାପରେ କଣ୍ଟ୍ରୋଲ୍ ସିଫ୍ଟ ଧରିକିରି କିବୋର୍ଡ଼ର ଯେଉଁ ରହୁଛି ବ୍ରାକେଟ୍ ବଟନ୍, ସେଇଟା ୟୁଜ୍ କରିଦେଉଛି। ୟାକୁ ମଧ୍ୟ ସେମିତି ସିଲେକ୍ଟ କଲି, କଣ୍ଟ୍ରୋଲ୍ ସିଫ୍ଟ ଧରିକିରି ବ୍ରାକେଟ୍ ବଟନ୍ ୟୁଜ୍ କଲି। ତ ଏଇ ଜିନିଷଟା ସାମ୍ନାକୁ ପଳେଇ ଆସିଲା। ଠିକ୍ ଅଛି, ତା ପଛପଟେ ଯେଉଁ ଧଳା ଚିହ୍ନଟା ରହିଲା, ଆମକୁ ଟିକେ ଭଲକିରି ଭିଜିବୁଲ୍ ଏଟା ହେଲା। ତ ଆମେ ଏଠି କ'ଣ କରିବା ନା, ଦେଖନ୍ତୁ, ଏଇ ଯେଉଁ ଜିନିଷଟା ମାନେ ବ୍ୟାକଗ୍ରାଉଣ୍ଡଟା ଯେଉଁଟା ଦିଆହେଇଛି, ଏଇଟା ଆମକୁ ଯଦି ଲାଗୁଛି କି ଟିକେ ଅଧିକା ମାନେ ହାର୍ଡ଼ ହେଇଯାଇଛି ବା ଟିକେ ଗାଢ଼ ହେଇଯାଇଛି, ତେଣୁ ଆମେ ଏଇ ବ୍ୟାକଗ୍ରାଉଣ୍ଡଟାକୁ ସିଲେକ୍ଟ କରିକିରି ଏଠି ଫିଲ୍ଟାକୁ ଆମେ ଏଠି କମେଇ ପାରିବା। ଫିଲ୍ଟା କମେଇଲା ପରେ ଏଠି ଦେଖନ୍ତୁ, ଟିକେ ମାନେ ଟିକେ କମିଗଲା, ୟାର ଟ୍ରାନ୍ସପେରେନ୍ସିଟା ଟିକେ କମିଗଲା। ଠିକ୍ ଅଛି, ତାପରେ ଏଇ ଜିନିଷଟାକୁ ଆମେ ମନେ କରନ୍ତୁ 90 ରଖିବା, 90 ରଖିବା। ତ ୟାର ଗୋଟେ ଭଲ ଲୁକ୍ ଆସିଲା। ଠିକ୍ ଅଛି, ତ ଏଇ ହିସାବରେ ଆପଣ ଗୋଟେ ସୋସିଆଲ ମିଡ଼ିଆରେ ଆମେ ଯେତେବେଳେ ଆକୁ ସେଭ୍ କରିବା, ହଁ, ଏଇ ଜିନିଷଟାକୁ ଏଇଟା ଟିକେ ପଛକୁ ପଳିଯାଇଛି, ଏଇଟା ସାମ୍ନାକୁ ନେଇ ଆସିବା। ଆମେ ସେଭ୍ କରିବା। କେମିତି କ'ଣ ସେଭ୍ କରିବା? ଯେତେବେଳେ ସେଭ୍ କରିବା, କଣ୍ଟ୍ରୋଲ୍ ଏସ୍ ମାରୁଛନ୍ତି, ସେତେବେଳେ PSD file ଫର୍ମାଟ୍ରେ ଆମକୁ ସେ ସେଭ୍ କରିବା ପାଇଁ ମାଗିବ। ତେଣୁ ଆମେ ଏଇଟାକୁ ପ୍ରଥମେ ଆଗକୁ ସେଭ୍ କରିଦେବା PSD ଫର୍ମାଟ୍ରେ। ବ୍ୟାନର 4x4 save ହେଇଗଲା ଏଇଟା। ତାପରେ ଆମେ ଫାଇଲ୍କୁ ଯିବା, ସେଭ୍ ଆଜ୍ ଜେପିଜିରେ କରିବା। ଠିକ୍ ଅଛି, ଫାଇଲ୍ ସେଭ୍ ଆଜ୍, ଏଠି ଯେଉଁ ଫର୍ମାଟ୍ ଦେଖୁଛନ୍ତି JPG। ଠିକ୍ ଅଛି, ଜେପିଜିରେ କ୍ଲିକ୍ କରିବା ପରେ ଏଠି ସେଭ୍ରେ କ୍ଲିକ୍ କରିବା, ତାପରେ ଓକେରେ କ୍ଲିକ୍ କରିବା। ଦେଖନ୍ତୁ ଏଇ ଜିନିଷଟା, ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଆମର JPG ଫର୍ମାଟ୍ରେ ସେଭ୍ ହେଇଗଲା। ତ ଏଇ ଜିନିଷଟାକୁ ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ ଛାଡ଼ିବା, ଆମର ଫେସବୁକ୍ ହେଉ କିମ୍ବା ଆପଣଙ୍କର ଇନଷ୍ଟାଗ୍ରାମ ହେଉ, ଏଇ ଜିନିଷଟା ପୁରା ଗୋଟେ ମୋବାଇଲ ସ୍କ୍ରିନ୍ରେ ଭଲକିରି ଦେଖାଯିବ, ସ୍କୋୟାର ସାଇଜ୍ର ଦେଖାଯିବ। ଏହାର କୌଣସି ମାନେ ଆପଣଙ୍କର ୱାଇଡ଼ ଆଙ୍ଗେଲରେ ଦେଖାଯିବନି, ସବୁଆଡ଼କୁ ସ୍କୋୟାର ସାଇଜ୍ରେ ଦେଖାଯିବ। ତେଣୁ ଯେହେତୁ ଆମର ବର୍ତ୍ତମାନ ଫେସବୁକ୍ ୟୁଜ୍ କରୁଛେ, ଇନଷ୍ଟାଗ୍ରାମ ୟୁଜ୍ କରୁଛେ ମୋବାଇଲରେ, ତେଣୁ ଏ ଜିନିଷଟା ମୋବାଇଲ ପାଇଁ ଏ ଜିନିଷଟା ଠିକ୍ ହେବ। ଠିକ୍ ଅଛି, ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ ଦେବେ। Thanks for watching.